ଲୋକଟା ଯାହା କହିଲା ସତ କହିଲା, ହେଲେ ମୁଁ ବିବେକକୁ ମାରିଛି ବୋଲି ସେ ଲୋକଟା କେମିତି ଜାଣିଲା? ନା, ସେ ଯାହା ବି ହେଇଯାଉ, ମୋର ସେ ସିକ୍ରେଟଟା ସିକ୍ରେଟ ହିଁ ରହିବା ଦରକାର। ସେ ବିଷୟରେ କେହି ବି ଯେମିତି ନ ଜାଣନ୍ତି। ମୋ ଜୀବନର ସେଇ ନିଷ୍ଠୁର ସତକୁ ମୁଁ କାହାରି ସାମ୍ନାକୁ ଆସିବାକୁ ଦେବିନି। ଶୁଣ,
ମୁଁ ଜାଣିଥିଲି ତମେ ମୋ କଥାରେ ରାଜି ହବ। ମତେ ତମେ 5 ଲକ୍ଷ ଟଙ୍କା ଦବାକୁ ରାଜି, କଣ ମୁଁ ଠିକ କହିଲି ତ?
ହଁ।
5 ଲକ୍ଷ ଟଙ୍କା ମତେ ମିଳିଯିବ, ମତେ 5 ଲକ୍ଷ ଟଙ୍କା ମିଳିଯିବ। 5 ଲକ୍ଷ ଟଙ୍କା, ମୁଁ ଏବେ 5 ଲକ୍ଷ ଟଙ୍କା ପାଇବି।
ତୁ କଣ ଭାବିଲୁ? ବିବେକକୁ ମୁଁ ମାରିଛି ବୋଲି କହି ତୁ ମତେ ବ୍ଲାକମେଲିଂ କରିବୁ ଆଉ ମୁଁ ତତେ ପଇସା ଦେଇଦେବି? ହଁ, ତୁ ଜାଣିନୁ, ତୁ ଜମା ଜାଣିନୁ ଏ ଲକ୍ଷ୍ମୀ ମଙ୍ଗରାଜ କଣ। ଏବେ ତୁ ମରିବୁ, ଦୁନିଆରୁ ତୋ ନାମ ନିଶାନ ମିଟିଯିବ, ଆଉ ତା ସାଙ୍ଗେ ସାଙ୍ଗେ ଏଇ ସିକ୍ରେଟଟା ବି ସବୁଦିନ ପାଇଁ ମିଟିଯିବ। ବିବେକକୁ ମୁଁ ମାରିଛି ବୋଲି ସେଟା କେହି କେବେ ଜାଣିପାରିବେନି, କେବେ ବି ନୁହଁ। ଯୋଉ କଥାଟାକୁ ମୁଁ ଏତେ ଦିନ ଧରି ସିକ୍ରେଟ ରଖିଥିଲି, ସେ କଥାଟା ସେ ଲୋକ କେମିତି ଜାଣିଲା? ସେ କେମିତି ଜାଣିଲା ଯେ ମୁଁ ହିଁ ବିବେକକୁ ମାରିଛି ବୋଲି? ମୁଁ ତ ଏ କାମ ବହୁତ ସତର୍କ ହେଇ କରିଥିଲି, କେହି କିଛି ଜାଣିବାର ସ୍କୋପ୍ ନଥିଲା। ଏମିତିକି ଏ ସହରର ସବୁଠୁ ବଡ଼ ଧୃତ ଆଉ ଚାଲାକ ଦେବିକା ରାଣୀ ବି ଏ କଥା ଜାଣିନଥିଲେ। ତଥାପି ମୁଁ ଲୁଚେଇଥିବା ସତଟା ସେ ଲୋକର ନଲେଜକୁ ଆସିଲା କେମିତି? ଏତେ ବଡ଼ ସିକ୍ରେଟଟା ଲିକ୍ ହେବା ପଛରେ ଆଉ କାହାର ହାତ ଥାଇପାରେ? ଆଚ୍ଛା, ମୁଁ ଦେବିକା ରାଣୀକୁ ଅଣ୍ଡର ଏଷ୍ଟିମେଟ୍ କରି ଆଉ କିଛି ଭୁଲ କରୁନି ତ? ଆଚ୍ଛା, ଏମିତି ଆଉ ହେଇନି ତ ସେ ସବୁ କିଛି ଜାଣିଛନ୍ତି ଆଉ କଥାଟା ତାଙ୍କରି ପାଖରୁ ହିଁ ଲିକ୍ ହେଇଛି? ନା ନା, ମୁଁ ଯାହା ଭାବୁଛି ସେଟା ଭୁଲ। କାହିଁକି ନା ଦେବିକା ରାଣୀ ଯଦି ଜାଣିଥାନ୍ତେ ମୁଁ ହିଁ ବିବେକକୁ ମାରିଛି, ତାହେଲେ ସେ କେବେ ବି ଚୁପ୍ ହେଇ ବସିନଥାନ୍ତେ। ମୋତେ ସେ ଏତେବେଳକୁ ଗୁଳି କରିସାରନ୍ତେଣି। ସେ ଯାହା ହଉ ନା କାହିଁକି, ସେ ଲୋକଟା ମରିଗଲା ପରେ ମୋ ଏଗେନଷ୍ଟରେ ଥିବା ସବୁ ପ୍ରୁଫ୍ ନଷ୍ଟ ହେଇଗଲା। ୟା ପରେ ଏ ସତଟା ଆଉ କେହି କେବେ ବି ଜାଣିପାରିବେନି କି ଏ ସିକ୍ରେଟଟା ଦେବିକା ରାଣୀ ପାଖରେ କେବେ ବି ପହଞ୍ଚି ପାରିବନି।
କ'ଣ କହିଲ ଲକ୍ଷ୍ମୀ? ସିକ୍ରେଟ ଦେବିକା ରାଣୀ ପାଖରେ?
ନାଇଁ, ମାନେ ଦେବିକା ରାଣୀ।
ବାସ୍ ଲକ୍ଷ୍ମୀ, ବନ୍ଦ କର ଏସବୁ। ତୋର ଆଉ କିଛି ବି କହିବା ଦରକାର ନାହିଁ। ଆମେ ସବୁ କିଛି ଜାଣିସାରିଲୁଣି।
ନାଇଁ, ଆକ୍ଚୁଆଲି ମୁଁ।
ଓହୋ, କହିଲି ନା ଲକ୍ଷ୍ମୀ, ଆମେ ସବୁ କିଛି ଜାଣିସାରିଲୁଣି। ଦେବିକା ରାଣୀର ଭୟ ତୋ ମନରୁ ଏଯାଏଁ ଯାଇନି, ସେଇଥିପାଇଁ ସିଏ ପୁଣି ଆମର କ୍ଷତି କରିପାରେ ଭାବି ତୁ ବାଉଳି ହଉଛୁ।
ଓହୋ, କମନ୍ ମାମା, ତମେ ଯାହା ଭାବୁଛ ସେମିତି କିଛି ବି ହବନି, ଆଉ କେବେ ବି ହବନି। ଦେବିକା ରାଣୀ ଆମ ଜୀବନରୁ ଦୂରେଇ ଯାଇଛନ୍ତି, ନିଜ ଇଚ୍ଛାରେ ନହେଲେ ବି ପରିସ୍ଥିତି ଚାପରେ। ତେଣୁ ଆମ ପାଖରେ ନା ଦେବିକା ରାଣୀ ଅଛନ୍ତି ନା କିଛି ସିକ୍ରେଟ୍ ଅଛି। ତାଙ୍କ ଭଳି ନେଗେଟିଭ୍ କିଛି କରିବା କି ନେଗେଟିଭ୍ କଥା ଭାବିବା ଭଳି ଲୋକ କେହି ବି ନାହାନ୍ତି। ତା ଛଡ଼ା ତମ ପୁଅର ଏବେ ବାହାଘର ସରିଲାଣି, ଆଉ ତମ ଘରକୁ ବୋହୂ ବି ଆସିସାରିଛି। ବୋହୂ ପୁଣି ସିଏ ଯାହାଙ୍କ ସହିତ ମୋର ତମମାନେ ନିର୍ବନ୍ଧ କରାଇଥିଲ। ମାମା ନିଜେ ଜେଜେ ସେ ଝିଅକୁ ଘରର ବୋହୂ କରିବା ପାଇଁ ପସନ୍ଦ କରିଥିଲେ, ତମ ପୁଅ ବି ତାଙ୍କୁ ପସନ୍ଦ କରିଥିଲେ। ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ଆଗରୁ ତମେ ଶ୍ରଦ୍ଧାଙ୍କୁ ପସନ୍ଦ କରିଥିଲ ମେଳାରେ ଦେଖିକି। ସେ କଥା ତମ ମନେ ଅଛି କି ନାହିଁ? ସୋ ରିଲାକ୍ସ ମାମା, ଏବେ ଖୁସିର ଦିନ ଆସିଛି, ଟିକେ ବି ଡରିବା ଦରକାର ନାହିଁ, କାହିଁକି ନା ତମ ପାଖରେ ତମ ପୁଅ ଅଛି। ଇଏ ହୁଇ ନା ବାତ, ମାଇ ସୁଇଟ୍ ମାମା।
ଲକ୍ଷ୍ମୀ, ସାଇ ଯାହା କହୁଛି ଏକଦମ ଠିକ୍ କହୁଛି। ତମର ୱରିଡ୍ ହେବା କିଛି ଦରକାର ନାହିଁ। ଆଚ୍ଛା, ତମେ ଯାଇଥିଲ କୁଆଡ଼େ? ତମକୁ ଆମେ ଏଠି କେତେ ଖୋଜୁଛୁ, କିନ୍ତୁ ତମେ ଯାଇକି ବାହାରେ।
ଭାଇ, ଏବେ ଆଉ ଏତେ ସବୁ କଥା ହେବା ପାଇଁ ସମୟ ନାହିଁ। ପୂଜା ବେଳ ହେଇଗଲାଣି, ଚାଲ ଆମେ ସମସ୍ତେ ଗଲେ ଠାକୁର ଘରେ ପୂଜା ହବ, ପୁରୋହିତ ଆମକୁ ଅପେକ୍ଷା କରିଛନ୍ତି, ଚାଲ।
ଠିକ୍, ଚାଲ ସମସ୍ତେ ଚାଲ। ଲକ୍ଷ୍ମୀ, ସାଇ।
ହଁ ବାବା। ଆସ।
Thank ଗଡ୍, ମୁଁ ସର୍ଟକଟ୍ ରାସ୍ତାରେ ଆସି ମାମାଙ୍କଠୁ ଆଗେ ଘରେ ପହଞ୍ଚିଗଲି। ମୁଁ ଘରେ ନଥିଲି ବୋଲି କେହି ବି ଜାଣିପାରିଲେନି। ଏବେ କିନ୍ତୁ ଯେଉଁ କଥାକୁ ନେଇ ମୁଁ ବହୁତ ଟେନସନ୍ରେ ଅଛି, ସେ କଥା ତ ମୁଁ ମାମାଙ୍କୁ ପଚାରି ପାରିବିନି, କିନ୍ତୁ ମୋତେ ସେ କଥା ନିହାତି ଭାବରେ ସାଇଙ୍କୁ କହିବା ଦରକାର।
କ'ଣ ହେଲା? କ'ଣ ପାଇଁ ତମେ ଏମିତି ଚାହିଁଛ? ଆଉ ମୋ ଖାଇବା ଉପରେ ତମେ କ'ଣ ପାଇଁ ନଜର ପକାଉଛ?
ତମ ଖାଇବା ଉପରେ ମୁଁ ନଜର ପକଉନି ବର୍ଷା, ମୁଁ ତମକୁ ଦେଖୁଛି। ଗୋଟେ କଥା କହିବି?
ଯାହା କହିବାର ଅଛି କହିଯାଅ। 24 ଘଣ୍ଟା ତ ବକ୍ ବକ୍ ହେଇ ସମସ୍ତଙ୍କର ମୁଣ୍ଡ ଖାଇବାଟା ତମ ଅଭ୍ୟାସ ନା? କୁହ କୁହ।
Don't mind ବର୍ଷା, ଠିକକୁ ଠିକ କହିବା ଆଉ ଭୁଲକୁ ଭୁଲ କହିବା, ଏଇଟା ଗୋଟେ ମୋର ପୁରୁଣା ଅଭ୍ୟାସ।
What do you mean?
ଏଇଆ ଯେ ତମେ ଗୋଟେ ଝିଅ ପିଲା, ଆଉ ଝିଅ ପିଲାଙ୍କର ଯେଉଁ ପ୍ରୋବ୍ଲେମ୍, ସେଥିପାଇଁ ତମେ ପୂଜାକୁ ଯାଇପାରିବନି, ଏଇଟା ତ ନିଶ୍ଚୟ ମୁଁ ବୁଝିଗଲି। ଘରେ ସମସ୍ତେ ପୂଜା ପାଇଁ ଉପବାସ କରିଛନ୍ତି, ଆଳତି ପୂର୍ବରୁ କେହି କିଛି ଖାଇପାରିବେ ନାହିଁ, କିନ୍ତୁ ତମେ ପୂଜା ପୂର୍ବରୁ ଏଠି ବସିକି ଖାଉଛ, ସେଇ କଥାଟାକୁ ମୁଁ ଏ ପର୍ଯ୍ୟନ୍ତ ବୁଝିପାରିଲିନି।
ଖାଇଲି ତ କ'ଣ ହେଇଗଲା ସେଠୁ?
ଆରେ ବର୍ଷା, ସେଟା ଜମା ଠିକ୍ ନୁହଁ। ଆରେ ଘରେ ଯେତେବେଳେ ଗୋଟେ ପୂଜା ହେଉଛି, ଠାକୁର ପ୍ରସାଦ ଖାଇସାରିଲା ପରେ ଆମେ ଖାଇବାଟା ଉଚିତ। ଆଉ ଏମିତି ଯଦି ଖାଇବା, ଏଇଟା ଶୁଭ ନୁହଁ, ଏଇଟା ଅଶୁଭ।
ଆଚ୍ଛା, ଏ କଥାଟା ବି ତାହେଲେ ତମକୁ ତମ ବୋଉ ଶିଖେଇଥିବେ ନାଇଁ?
ଏଇଟା ତମ ବୋଉ ଶିଖେଇଛି, କିନ୍ତୁ ବର୍ଷା, ତମେ ଏ କଥାକୁ ମୋର ଜମା ଥଟ୍ଟାରେ ନିଅନି। ଆରେ ଏଇଟା ବା ମୋ ହିନ୍ଦୁ ଧର୍ମର ଗୋଟେ ପରମ୍ପରା ଆଉ ସଂସ୍କାର। ଆରେ କଥାରେ କହନ୍ତିନି, ଘରର ଆଉ ନିଜର ଶୁଭ ପାଇଁକି ଯେଉଁ ପୂଜାଟା କରାଯାଏ, ସେଥିପାଇଁକି ଉପବାସ ରହିବାଟା ଠିକ୍ କଥା। ପୂଜା ପରେ ଖାଇଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ତା ପୂର୍ବରୁ ପୂଜା ଆଗରୁ ଏମିତି ଖାଇବାଟା ଠାକୁରକୁ ଗୋଟେ ଅସମ୍ମାନ କଲା ଭଳିଆ କଥାଟେ, ଆଉ ଏଇଟା ଜମା ବି ଭଲ ନୁହଁ।
ଆଚ୍ଛା, ତାହେଲେ ତମେ ଏସବୁ ମୋ ଭଲ ପାଇଁ କହୁଛ?
Yes darling.
ତାହେଲେ ତମେ ତ ମତେ ବହୁତ ଭଲ ପାଉଥିବ।
ବହୁତ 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 ଭଲ ପାଏ। दिल ने ये कहा है दिल से, मोहब्बत हो गई है तुमसे।
ଆଚ୍ଛା, ତାହେଲେ ତମର ସେ ବହୁତଟା କେତେ ମତେ ଟିକେ କହୁନା।
ହଁ ବର୍ଷା, ହଁ। ଆରେ ସମୁଦ୍ରରେ ଲହଡ଼ି ଯେତିକି, ପବନର ବାସ୍ନା ଯେତିକି, ପର୍ବତରେ ଜଙ୍ଗଲ ଯେତିକି, କୂଳ ମାଠିରେ ଜନ୍ଦା ପିମ୍ପୁଡ଼ି ଯେତିକି, ତାଠାରୁ ବି ମୁଁ ଅଧିକ ତମକୁ ଭଲ ପାଏ ବର୍ଷା, ଅଧିକ ଭଲ ପାଏ।
ସତେ?
ମୋ ଆଖି ଛୁଉଁଛି, ମୋ କାନ ଛୁଉଁଛି, ମୋ ପାଟି ଛୁଉଁଛି, ମୋ ମୁଣ୍ଡ ଛୁଉଁଛି, ମୋ ଛାତି ଛୁଉଁଛି, ମୋ ବାପା ରାଣ, ମୋ ବୋଉ ରାଣ, 33 କୋଟି ଦେବୀ ଦେବତାଙ୍କ ରାଣ, ତମ ଜୁସ୍ ରାଣ, ତମ ଖାଇବା ରାଣ, ତମ ରାଣ ପକେଇ କହୁଛି, ମୁଁ ତମକୁ ଅଧିକଠୁ ଅଧିକଠୁ ଅଧିକ ଭଲ ପାଏ। ଏମିତି ଦରକାର ପଡ଼ିଲେ ଜୀବନ ବି ଦେଇଦେବି ତମ ପାଇଁ।
ତାମାନେ ତମେ ମୋ ପାଇଁ ସବୁ କିଛି କରିପାରିବ, ଠିକ କହିଲି ନା?
ଠିକ ମାନେ ଶହେ ଶହେରେ ଠିକ। ବୁଝିଲ ବର୍ଷା, ତମ ପାଇଁକି ବ୍ୟୋମକେଶ ସବୁ କିଛି କରିପାରିବ, ସବୁ କିଛି କରିପାରିବ। ତମ ହାତ ମୁଠାରେ ଦେଇଦେବି।
ଆପଣ ଏବେ ଖୁସି ତ?
ହଁ, ମୁଁ ବହୁତ ଖୁସି। ଆଚ୍ଛା, ତାହେଲେ ତ ତମେ ମୋ ପାଇଁ ଉପବାସ କରିପାରିବ ନା ଡାର୍ଲିଂ?
ବର୍ଷା, ପୂଜା ବୋଧେ ସେପଟେ ଆରମ୍ଭ ହେଇଯିବଣି, ମୁଁ ଆସୁଛି।
ସାଇ, ଟିକେ ରୁହ।
କ'ଣ ହେଲେ?
ସାଇ, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହେଁ, ତମକୁ କିଛି କହିବାକୁ ଚାହେଁ।
ଓକେ, କୁହ।
ଏଠି ନୁହଁ ସାଇ, ଟିକେ ଦୂରକୁ ଚାଲ, ଅଲଗାରେ କଥା ହେବା।
ଶ୍ରଦ୍ଧା, ତମେ ବୋଧ ହୁଏ ଆମ ଚତୁର୍ଥୀ ଆଉ ତାପରର ଫ୍ୟାମିଲି ଲାଇଫ୍ ବିଷୟରେ କଥା ହେବାକୁ ଚାହୁଁଛ, ରାଇଟ୍? ଓକେ, ନୋ ପ୍ରୋବ୍ଲେମ୍, ମୁଁ ବି ସେ ବିଷୟରେ ତମ ସହିତ କଥା ହେବାକୁ ଚାହେଁ, କିନ୍ତୁ ଏବେ ନୁହଁ, ଆଗେ ପୂଜା ଆଳତି ସରୁ।
ନାଇଁ ସାଇ, ମୁଁ ତମ ସହିତ ଏବେ ହିଁ କଥା ହେବାକୁ ଚାହେଁ। It's very urgent and confidential.
Okay ବାବା।
ସାଇ, ଶ୍ରଦ୍ଧା, ଆରେ କୁଆଡ଼େ ଗଲ ତମେ ଦି ଜଣ? ଶୀଘ୍ର ଆସ।
ହଁ ମାମା, ଆମେ ଆସୁଛୁ। ମାମା ଡାକିଲେଣି, ଚାଲ।
କିନ୍ତୁ ସାଇ।
ତମେ ଚାଲିଲ, ତମ କଥା ଦିନ ରାତି 24 ଘଣ୍ଟା ମୁଁ ଶୁଣିବାକୁ ଚାହେଁ, ଓକେ? କିନ୍ତୁ ତାଠୁ ଇମ୍ପୋର୍ଟାଣ୍ଟ ଆଳତି, ସମସ୍ତେ ୱେଟ୍ କରୁଛନ୍ତି, ଆସ ଯିବା। ଆସ କହିଲି ବା, ଆସ ଆସ।
ତମ ଦୁଇ ଜଣଙ୍କର ଏତେ ଡେରି କ'ଣ ପାଇଁ ହେଲା? ଆଳତି ପାଇଁ ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ ଟି। ଫର୍ଦର ଯେମିତି ଏମିତି ଭୁଲ ନ ହୁଏ।
ସାଇ, ଆଳତି ତ ସରିଗଲା, ଆମେ ଏବେ କଥା ହେଇପାରିବା ଯାଇ?
ହୁଁ, ସିଓର। ତମ ସହିତ କଥା ହେବା ପାଇଁ ମୁଁ ତ ଛଟପଟ ହେଉଛି। ଚାଲ।
ଶ୍ରଦ୍ଧା, ଆରେ ଆଳତିଟା ତଳେ କାହିଁ ରଖିଦେଲୁ? ଯା, ଯାଇକି ଘର ଚାରିପଟେ ବୁଲେଇ ଦେ, ଘରର ମଙ୍ଗଳ ହବ ଆଉ ଘରର ସବୁ ପାପ ଦୃଷ୍ଟି ବି କଟିଯିବ। ଯା।
ହଁ ମାମା।
ପରମ୍ପରା ଅନୁସାରେ ବରକନ୍ୟା ବାହା ହେଇସାରିଲା ପରେ ବେଶୀ ମିଳାମିଶା ନ କରିବାର ବିଧି ରହିଛି 4 ଦିନ ପାଇଁ। ତମର ତ ଗୋଟେ ଦିନ ହେଇଗଲାଣି, ଆଉ 3 ଦିନ କାଠେଇଯାଅ।
ମୁଁ ଏବେ ଆସୁଛି।
ଇଏ ଭୋଗ ଉଖୁଡ଼ା।
ଉଖୁଡ଼ା ମୁଁ ଖାଇବିନି। ତମେ ତାହେଲେ ଏମିତି ପ୍ରସାଦ ବାଣ୍ଟି ପୂଜା ବିଧି ସବୁ ପାଳନ କରୁଛ ନାଇଁ? ତମ ସାଙ୍ଗରେ ତମ ସହଧର୍ମିଣୀ ନାହାନ୍ତି?
ଇଏ ସାର୍, କଥା କ'ଣ କି, ମୋ ବୋଉ କହୁଥିଲା। ନାଇଁ ନାଇଁ, କିଛି କହୁନଥିଲା। ଇଏ ବର୍ଷା, ଭୋଗ ନିଅ ବର୍ଷା।